Welcome to my channel Sheshdev Vlogs. ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣମାନେ ଜାଣିଛନ୍ତି ମୁଁ କେଉଁଠି ବସିଛି? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବରଣ୍ଡା ଉପରେ। ତ ଏଇ ଭିଡ଼ିଓରେ ଆପଣ ଅନେକ କଥା ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବେ, ସ୍ମୃତି ସହିତ ଜଡ଼ିତ ଅନେକ ଜିନିଷ ବି ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଫ୍ରେଣ୍ଡସ୍, ଉତ୍କଳମଣିଙ୍କର ଏଇ ଘର ଆଜି ମଧ୍ୟ ବିରାଜମାନ। ଆସନ୍ତୁ ଦେଖିବା। ଏଇଟା ହେଉଛି ଶୟନ କକ୍ଷ। ଗୋପବନ୍ଧୁ ଦାସ ଏଠି ଶୟନ କରୁଥିଲେ। ଏଇଟା ପୂଜା ଗୃହ। ତ ଫ୍ରେଣ୍ଡସ୍, ଇଏ ମଧ୍ୟ ଗୋଟିଏ ଶୟନ କକ୍ଷ। ସେଇ ଝାଟି ମାଟିର ଘର ଥିଲା, ଏବେ ବି ଅଛି। ମାଟିର ଘର, ମାଟି। ଏଇଟା ଅଗଣା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଖଟ, ଯେଉଁ ଖଟ ଉପରେ ଗୋପବନ୍ଧୁ ଦାସ ବିଶ୍ରାମ କରୁଥିଲେ। ଏନ୍ତୁଡ଼ିଶାଳ ବି ୟାକୁ କହନ୍ତି। ଏଇଟା ଜନ୍ମପୀଠ ତାଙ୍କର। ବଙ୍କୁଲି ବାଡ଼ି, ଉତ୍କଳମଣିଙ୍କର ବଙ୍କୁଲି ବାଡ଼ି ଦେଖନ୍ତୁ। ହାଣ୍ଡିଶାଳ, ତାକୁ ବି ଦେଖିବା ଆସନ୍ତୁ। ଏଠି ବସିକି ଭୋଜନ କରୁଥିଲେ, ତ ଏଟାକୁ ଭୋଜନ କକ୍ଷ ବି କହନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ହାଣ୍ଡିଶାଳ, ସେଇ ଚୁଲି ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଢିଙ୍କିଶାଳ, ଢିଙ୍କି ବି ଅଛି ଦେଖନ୍ତୁ। ଦଉଡ଼ି ବନ୍ଧା ହେଇଛି, ଢିଙ୍କି ବି ଅଛି। ଏଇଟା ହେଉଛି ତାଙ୍କର ବାରିପଟ ଯିବାକୁ ରାସ୍ତା, ବାରିପଟଟା। ଆସନ୍ତୁ, ବାରିପଟ ଟିକେ ଦେଖିଦେବା। ବାରିପଟଟା ଦେଖି ନିଅନ୍ତୁ। ଏଇଟା ହେଉଛି ତାଙ୍କର ବାରିପଟ।
ଚାରିପଟର ଦୃଶ୍ୟ ଦେଖିଲେ ତ ଚାଲନ୍ତୁ। ଇଏ ହେଉଛି ସେ ସମୟରେ ତିଆରି ହେଇଥିବା ନଳକୂପ, ତାଙ୍କର ପାଣି ବି ଆସୁଛି। ଏବେ ଆପଣମାନେ ଦେଖିଲେ ତ ଆପଣ ଗୋଟେ ସର୍ଟରେ ଟୋଟାଲ ଘରଟାକୁ ଦେଖି ନିଅନ୍ତୁ। ବର୍ତ୍ତମାନ ଯିବା ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ଗୋପବନ୍ଧୁ ଦାସଙ୍କର ସ୍ମୃତି ସଂଗ୍ରହାଳୟକୁ। ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ। ତ ଫ୍ରେଣ୍ଡସ୍, ଭିତରେ ଫଟୋ ଉଠାଇବା କି ଭିଡ଼ିଓ ସୁଟ୍ କରିବା ଆଲାଉ ନାହିଁ। ତଥାପି ବହୁ କଷ୍ଟରେ ଲୁଚି ଛପିକି କିଛି ସର୍ଟ ଭିଡ଼ିଓ କରିଛୁ, ଫଟୋ ବି ଉଠେଇଛୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ ଆଉ ଏଇ ସ୍ମୃତି ସଂଗ୍ରହାଳୟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆସନ୍ତା ଭିଡ଼ିଓରେ। ଟାଟା, bye bye.